ଅଶ୍ୱଚାଳନାରେ ଝିଅ ନମ୍ବର ୱାନ୍। ଠିକ୍ରେ କଥା କହିନାହାନ୍ତି, ହେଲେ ତାଙ୍କ କଥା ଘୋଡ଼ା ବୁଝିପାରୁଛି। ଆଜ୍ଞା ହଁ, ହସ ହସ ମୁହଁ ଏ କୁନି ଝିଅର କମାଲ ଜାଣିଲେ ଆପଣ ତାଜୁବ ହୋଇଯିବେ। ବୟସ ମାତ୍ର 5 ବର୍ଷ, ୟୁକେଜିରେ ପଢ଼ୁଛନ୍ତି। ଖେଳନା ଖେଳିବା ବୟସ, କିନ୍ତୁ ଏହି ବୟସରେ ସେ ଘୋଡ଼ାକୁ ଆୟତ୍ତ କରିପାରୁଛନ୍ତି। ଘୋଡ଼ା ବୁଝିଲା ଭଳି ଅତି ସୁନ୍ଦର କଥା କହୁଛନ୍ତି। ଅଶ୍ୱଚାଳନାକୁ କ୍ୟାରିୟର କରିବାକୁ ଲକ୍ଷ୍ୟ ରଖିଛନ୍ତି। ନା ରିଧି ସାମନ୍ତରାୟ।
ଡେଲି ହର୍ସ ଶୋରେ ପାର୍ଟ ନେଇଥିଲି। ମୁଁ ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରଞ୍ଜ ମେଡ଼ାଲ ଜିତିଲି। ମୁଁ ଚାହୁଁଛି କି ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ବଡ଼ ହେଲେ ବନିବି ଓଡ଼ିଶୀ ଡାନ୍ସର ଆଉ ହର୍ସ ରାଇଡର। କାଠୁ ଯଦି ମାରିଦେବ, ମୁଁ କାଠୁ ବି ଡରେନି। ଆଉ ଥରେ ପାସ୍ ଯାଏ, ଆଉ ଥରେ ମଧ୍ୟ, ଆଉ ଥରେ, ଆଉ ଥରେ ମଧ୍ୟ, ଆଉ ଥରେ।
ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ହର୍ସ ଶୋ ପ୍ରତିଯୋଗିତାରେ ଜିତିଛନ୍ତି ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ। ସେହିପରି ରିଧିଙ୍କ ବଡ଼ ଭଉଣୀ ରିଷିତା ମଧ୍ୟ ଅଶ୍ୱଚାଳନାରେ ଓଡ଼ିଶାରେ ନମ୍ବର ୱାନ୍। ଘୋଡ଼ାକୁ ଚଳାଇବା ସମୟରେ ଅନେକ ଥର ତଳେ ପଡ଼ି ଆହତ ହୋଇଛନ୍ତି। 13 ବର୍ଷୀୟା ରିଷିତା କିନ୍ତୁ କେବେ ପଛକୁ ଫେରି ନାହାନ୍ତି। ସେ ମଧ୍ୟ ଦିଲ୍ଲୀରେ ଶେଷ ହୋଇଥିବା ଜାତୀୟ ସ୍ତରୀୟ ହର୍ସ ଶୋର ବିଭିନ୍ନ ଇଭେଣ୍ଟରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ ପଦକ ଜିଣିଛନ୍ତି। ଓଡ଼ିଶାରେ ଅଶ୍ୱଚାଳନା ଏବଂ ପୋଲ୍ କ୍ରୀଡ଼ା ପାଇଁ କୌଣସି ଭିତ୍ତିଭୂମି ନାହିଁ, ତଥାପି ଦୁଇ ଭଉଣୀଙ୍କ ରହିଛି ଉଚ୍ଚ ଆକାଂକ୍ଷା।
ମୁଁ ଏବେ ଡେଲି ଯାଇଥିଲି, ଡେଲି ହର୍ସ ଶୋରେ। ମୁଁ ଆଉ ମୋ ଘୋଡ଼ା ନାଁ ରୁଦ୍ରାକ୍ଷ, ଆମେ କମ୍ପିଟ୍ କରିଥିଲୁ ନ୍ୟାସନାଲ୍ ଇଭେଣ୍ଟରେ। ଆମେ ପାର୍ଟିସିପେଟ୍ କରିଥିଲୁ ହ୍ୟାକ୍ସରେ, ଡ୍ରେସାଜରେ, ପୋଲ୍ ବେଣ୍ଡିଂରେ, ପୋଲୋ ହିଟିଂରେ। ଆଉ ଆମେ ଜିତିଛୁ 2ଟା ଗୋଲ୍ଡ, ଗୋଟେ ସିଲଭର ଆଉ ତିନିଟା ବ୍ରୋଞ୍ଜ ମେଡ଼ାଲ୍ସ। ଏବେ ଯାଏ ତ ଓଡ଼ିଶାରେ ଏମିତି ଫ୍ୟାସିଲିଟି ନାହିଁ ହର୍ସ ରାଇଡ଼ିଂ ପାଇଁ, ବଟ୍ ମୁଁ ବାପା ସାଙ୍ଗେ ବାହାରକୁ ଯେବେ ଯାଏ, ସେଇ ଟାଇମ୍ରେ ମୁଁ ଟ୍ରେନିଂ କରେ। ଡେଲିରେ, ନାସିକରେ, କୋଲକାତାରେ ମୁଁ ଟ୍ରେନିଂ କରେ ଆଉ ସେଇଠି ଟ୍ରେନିଂ ପରେ କମ୍ପିଟ୍। ବଡ଼ ହେଇକି ମୁଁ ହର୍ସ ଜମ୍ପିଂ ପରସ୍ୟୁ କରିବାକୁ ଚାହୁଁଛି। ମୁଁ ଆହୁରି ମେଡ଼ାଲ୍ସ ଆଣିବାକୁ ଚାହୁଁଛି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ, ଅଲିମ୍ପିକ୍ସ ସେସନ୍ରେ, ହର୍ସ ଜମ୍ପିଂରେ, ଇକ୍ୱେଷ୍ଟ୍ରିଆନ୍ ଇଭେଣ୍ଟସରେ।
ରିଧି ଏବଂ ରିଷିତାଙ୍କ ମା ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର ଓ ବାପା ଆର୍ମି ପୋଲୋ ଆଣ୍ଡ ରାଇଡିଂ କ୍ଲବର ଜଣେ କୋଚ୍। ସୋରଡ଼ା ରାଜପରିବାରରେ ଜନ୍ମ ମା ରୋହିଣୀ ଅଶ୍ୱଚାଳନା କରିପାରନ୍ତି। ବାପା ମା ଦୁଇ ଝିଅଙ୍କୁ ଅଶ୍ୱଚାଳନା ଏବଂ ପୋଲ୍ କ୍ରୀଡ଼ାରେ ଦେଶ ଓ ରାଜ୍ୟ ପାଇଁ ଯେପରି ସୁନାମ ଆଣିବେ ପ୍ରୟାସ କରୁଛନ୍ତି। ହେଲେ ଓଡ଼ିଶାରେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି।
ଆକ୍ଚୁଆଲି ଗୋଟେ ମା ହିସାବରେ ବହୁତ ଗର୍ବିତ ବି ଅଛି କି ଏତେ କମ୍ ବୟସରୁ ତାର ସେ ଯେଉଁ ଡରକୁ କନକ୍ୱର କରିବା ଯେଉଁ ଗୋଟେ ଥାଏ, ସେଇଟା ତାର ଅଛି, ତ ବହୁତ ଭଲ ଲାଗୁଛି। ତ ଆଗ ତାକୁ ଡର ଲାଗୁଥିଲା, ଏମିତି ନୁହେଁ, ସବୁ ଛୁଆକୁ ଡର ଲାଗେ, ତାକୁ ଲାଗୁଥିଲା, ବଟ୍ ସେ ଡରକୁ ଆଉଟକମ୍ କରିକି ସେ ଘୋଡ଼ା ଉପରେ ବସିକି ଘୋଡ଼ା ଚଲେଇଲା ବି, ସେଇଟା ଦେଖିକି ନିହାତି ଭାବରେ ବହୁତ ଭଲ ଲାଗିଲା ତାଙ୍କୁ। ଝିଅକୁ ତ ଓଡ଼ିଶୀ ଡ୍ୟାନ୍ସ ବି ବହୁତ ଭଲ ଲାଗେ। ସେ ଆମ ଓଡ଼ିଶା କଲଚରକୁ ବି ଆଗକୁ ବଢ଼େଇବାକୁ ଚାହୁଁଛି, ତା ଛଡ଼ା ଗୋଟେ ହର୍ସ ରାଇଡ଼ର ବି ବନିବାକୁ ଚାହୁଁଛି। ଏବେ ତ ତାର କୁନି କୁନି ପାଟିରୁ ଏଇ ସବୁ ଶୁଣିବାକୁ ମିଳୁଛି, ଆଗକୁ ଦେଖାଯାଉ କ'ଣ ହେଉଛି। ହଁ, ବଡ଼ ଝିଅକୁ ବି ଲାଷ୍ଟ ଟାଇମ୍ ବି ସେ ଯାଇଥିଲା, ମେଡ଼ାଲ୍ସ ଜିତିଥିଲା। ଯେହେତୁ ଏଇଠି କିଛି ଫ୍ୟାସିଲିଟିଜ୍ ନାହିଁ, ହେଲେ ବି ସେ ବାହାରକୁ ଯାଇକି ସେ ମାସେ 2 ମାସ ଭିତରେ ଯାହା ଭିଗରସ୍ ଟ୍ରେନିଂ ଥିଲା, ସେ ଟ୍ରେନିଂ ନେଇକି ସେ କମ୍ପିଟ୍ କରିଥିଲା ଆଉ ମେଡ଼ାଲ୍ସ ଲାଷ୍ଟ ଟାଇମ୍ ଆଣିଥିଲେ ସିଲଭର, ବ୍ରଞ୍ଜ। ଆଉ ଏଥର 2ଟା ଗୋଲ୍ଡ, ଗୋଟେ ସିଲଭର, ତିନିଟା ବ୍ରଞ୍ଜ ଆଣିକି ଆମକୁ ଗର୍ବିତ କରିଛନ୍ତି। ବହୁତ ଭଲ ଲାଗିଲା।
टैलेंट है, टैलेंट की तो इंडिया में ऐसे भी कोई कमी नहीं है। जो कमी है वो है अपॉर्चुनिटीज़ की। जैसे उड़ीसा में आज की डेट में खाली दो क्लब्स हैं जो इक्वेस्ट्रियन फेडरेशन ऑफ इंडिया में एफिलिएटेड हैं और उसमें भी कोई पोटेंशियल हॉर्सेस है नहीं। सो जैसे मध्य प्रदेश है, दिल्ली है, तो ऐसी जगहों, जयपुर है, ये जो टैलेंटेड स्पोर्ट्स पर्सन है, इनको एशियन गेम्स, ओलंपिक्स तक ले जा सकती है, क्योंकि यहाँ पे लोग इंफ्रास्ट्रक्चर डेवलप कर रहे हैं, गवर्नमेंट उनको हेल्प कर रही है एंड सारे के सारे state machinery plus private players इकट्ठा आके इक्वेस्ट्रियन फील्ड में बहुत ज़्यादा प्रोग्रेस कर रहे हैं। हाँ, ये मेरी छोटी बेटी जब से पैदा हुई है तब से हमको देख रही है, अपनी बड़ी बहन को भी देख रही है और मुझे भी देख रही है, अपनी मदर को भी देख रही है। हम सब लोग इक्वेस्ट्रियन फील्ड में हैं और घोड़ा चला रहे हैं, तो उसका भी इंटरेस्ट डेवलप हुआ कि मैं भी घोड़ा चलाना सीखूंगी। तो इनिशियली जब तक उसका पाँव थोड़ा नीचे तक नहीं आता था घोड़े का, तो हमने उसको, जैसे मैंने उसको अपने गोद में बिठा के राइडिंग करवाया। अभी उसका पाँव थोड़ा सैडल के नीचे तक आने लगा है, तो अभी वो इंडिपेंडेंटली राइड करने लगी है।
କଥାରେ ଅଛି, ମନରେ ଆସୁଥିବା ଡରକୁ ଅତିକ୍ରମ କରିପାରିଲେ ବିଜୟ ସୁନିଶ୍ଚିତ। ବୟସ କମ୍ ହୋଇଥିଲେ ମଧ୍ୟ ଦୁଇ ଭଉଣୀ ରିଧି ଓ ରିଷିତା ଭୟକୁ ମାତ୍ ଦେଇ ସଫଳତାର ଗୋଟିଏ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।